କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନନ୍ଦପୁର ରାଣୀଡୁଡୁମାରେ ରବିବାର କୋରାପୁଟ ବନ ବିଭାଗର ଅରଣ୍ୟ କାଫେ ଉଦ୍ଘାଟିତ ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଡିଏଫ୍ଓ ସିଦ୍ଧାର୍ଥ ଜୈନ କାଫେର ଉଦ୍ଘାଟନ କରି ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। କାର୍ଯ୍ୟକ୍ରମରେ କୋରାପୁଟ ବନଖଣ୍ଡର ଏସିଏଫ୍ ଜଗନ୍ନାଥ ପ୍ରସାଦ ବିଷୋୟୀ, ନନ୍ଦପୁର ବିଡିଓ ଦୁର୍ଗା ପ୍ରସାଦ ଦୋରା, ବନଖଣ୍ଡ ଅଧୀନ ଶିମିଳିଗୁଡ଼ା, ବାଲ୍ଡା, ଲମତାପୁଟ, କୋରାପୁଟ, ଲକ୍ଷ୍ମୀପୁର ବନାଞ୍ଚଳ ଅଧିକାରୀ ଓ ସମସ୍ତ ବନପାଳଙ୍କ ସହ କଂଗ୍ରେସ, ବିଜେଡି, ବିଜେପି ଦଳର ପଦାଧିକାରୀ ଉପସ୍ଥିତ ଥିଲେ। ସାଂସଦ ଓ ବିଧାୟକ ରାଣୀଡୁଡୁମା ଜଳପ୍ରପାତ ପାରିପାର୍ଶ୍ୱିକ ପରିସରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ, ପାର୍କ ଆଦିର ନିରୀକ୍ଷଣ କରିଥିଲେ। ପରିଶେଷରେ ଆବଶ୍ୟକ ଅନ୍ୟ ବିକାଶ କାର୍ଯ୍ୟ ଓ ସ୍ଥାନୀୟ ଲୋକଙ୍କୁ ମିଳୁଥିବା ନିଯୁକ୍ତି ସମ୍ପର୍କରେ ଡିଏଫ୍ଓଙ୍କୁ ପଚାରି ବୁଝିଥିଲେ। କାଫେରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଓ ପାନୀୟର ସ୍ୱାଦ ପରଖିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଞ୍ଚଳରେ ଥିବା ପ୍ରାକୃତିକ ସାଧନ ଯଥା ପାହାଡ଼ି ଝରଣା, ଗୁମ୍ଫାଗୁଡ଼ିକର ବିକାଶ କରାଯାଇ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳକୁ ରୋଜଗାରର ପ୍ରମୁଖ ମାଧ୍ୟମ କରାଯିବ ବୋଲି ସାଂସଦ ଓ ବିଧାୟକ ସୂଚନା ଦେଇଥିଲେ। ଉଦ୍ଘାଟିତ କାଫେରେ ପର୍ଯ୍ୟଟକମାନଙ୍କୁ ଉଚ୍ଚମାନର ସୁସ୍ୱାଦୁ ଖାଦ୍ୟ, ଜଳଖିଆ, ପାନୀୟ ଆଦିର ସୁବିଧା ସୁଲଭ ମୂଲ୍ୟରେ ମିଳିବ। ସ୍ଥାନୀୟ ଲୋକେ, ବିଶେଷ କରି ମହିଳା ଓ ଯୁବଗୋଷ୍ଠୀଙ୍କୁ ରୋଜଗାର ଦେବେ ବୋଲି ଡିଏଫ୍ଓ ସିଦ୍ଧାର୍ଥ ଜେନା ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ପରିଚାଳନା ଶିମିଳିଗୁଡ଼ା ରେଞ୍ଜର ସୁଶାନ୍ତ କୁମାର ଦଳେଇ, ବନପାଳ ପ୍ରିୟଙ୍କା ପୂଜାରୀ ଓ ଚିତ୍ତରଞ୍ଜନ ନାୟକ କରିଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।